ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ସୁଜି ବରା। ସୁଜି ବରା ପାଇଁ ସାମଗ୍ରୀ: ବତୁରା ହୋଇଥିବା ସୁଜି, ହଳଦୀ, ଜିରା, ଲୁଣ, ଲଙ୍କାଗୁଣ୍ଡ, ସିଝା ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ତେଲ। ପ୍ରଥମେ ବତୁରା ହୋଇଥିବା ସୁଜି ନେବା। ଏଥିରେ ସିଝା ଆଳୁ ଦେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା ପିଆଜ, ଅଳ୍ପ ହଳଦୀ ଗୁଣ୍ଡ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ଲଗାଇ ତେଲ ଗରମ କରିବା। କରେଇରେ ଛାଣିବା ପାଇଁ ତେଲ ଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ଏହାକୁ ଆମେ ତେଲରେ ଛାଣି ନେବା। ଏହାକୁ ଆମେ ଲେଉଟାଇ ଦେବା। ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା। ଏହା ଭଲ ଭାବେ ଲାଲ ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୁଜି ବରା। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.